ବନ୍ଧ୍ୟା ନିରାକରଣ ଯୋଜନାର 6 ମାସ ପରେ ବି ମିଳୁନି ହିତାଧିକାରୀଙ୍କ ଟଙ୍କା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ମେଡ଼ିକାଲ ଅଧୀନରେ ଚାଲୁଥିବା ମେଡ଼ିକାଲଗୁଡ଼ିକୁ କେଉଁଠି ଡାକ୍ତର ନାହାନ୍ତି ତ କେଉଁଠି ଘର ନାହିଁ। ଆଉ ଯେଉଁଠି ବି ଅଛନ୍ତି, ସକାଳେ ଆସି ଉପରବେଳାକୁ ନାହାନ୍ତି। ଯୋଜନା ଏଠି ସବୁ ପ୍ରକାର ଫେଲ୍ ମାରୁଛି। ଏହି ମେଡ଼ିକାଲ ଅଧୀନରେ ବୀରବୋଲେଇ ଏବଂ ମହାବୀରୋଡ଼ ଦୁଇଟି ସେକ୍ଟର ଅଛି। ନଅ ଗୋଟି ପଞ୍ଚାୟତ କୁଟ୍ରିଆ, ମହାବିରୋଡ଼, ଘାଗରମୁଣ୍ଡା, ବୀରବୋଲେଇ, ଚାନ୍ଦପୁର, ଝିଲି, ଗଡ଼ପଳାଶୁଣି, ପଙ୍ଗାତିରା ପ୍ରଭୃତି ପଞ୍ଚାୟତର ହିତାଧିକାରୀ 19/1/2023 ତାରିଖ ଠାରୁ ବନ୍ଧ୍ୟା ନିରାକରଣ ଯୋଜନାରେ ବିରାଶାଳ ମେଡ଼ିକାଲକୁ ଯାଇ ଅପରେସନ୍ ହୋଇଥିଲେ। 6 ମାସ ସରିବାକୁ ବସିବ, ଅଥଚ ସରକାରଙ୍କ ପ୍ରଦତ୍ତ ଟଙ୍କା ଏଯାବତ୍ ହିତାଧିକାରୀଙ୍କ ପାଖକୁ ଆସିଲା ନାହିଁ। ଏହି ପଞ୍ଚାୟତ ଗୁଡ଼ିକରୁ ଅପରେସନ୍ ପାଇଁ 800ରୁ 1000 ଟଙ୍କା ପର୍ଯ୍ୟନ୍ତ ଅଟୋ କରିକି ନେଇଛନ୍ତି ବୋଲି ଆମ୍ଭ ପ୍ରତିନିଧି ଆଗରେ ପ୍ରକାଶ କରିଛନ୍ତି। ସେମାନେ ଯୋଜନାରୁ ପାଇବେ 1400 ଟଙ୍କା, ଗାଡ଼ି ଭଡ଼ା ଗଲା 1000 ଟଙ୍କା, ଆଉ 400 ଟଙ୍କା ପାଇବାକୁ ଧାଇଁଲେଣି 6 ମାସ। ସରକାରଙ୍କ ଯୋଜନା ଅନୁସାରେ ଏଥିପାଇଁ ଗସ୍ତ ଖର୍ଚ୍ଚ ଦେବାର ମଧ୍ୟ ଯୋଜନା ଥିଲାବେଳେ ମିଥ୍ୟା ଭାଉଚର କରି ବିଲ୍ କରାଯାଉଥିବାର ମଧ୍ୟ ଅଭିଯୋଗ ହୋଇଛି। ଖବର ନେବାରୁ ଜଣାଯାଇଛି, ଗଡ଼ପଳାଶୁଣି 15 ଜଣ, ମହାବିରୋଡ଼ରୁ 17 ଜଣ, କୁଟୁରିଆ 8 ଜଣ, ମଦରଗାମୁଣ୍ଡା 3 ଜଣ, ଗୋଲଗାଡ଼ିଆ 6, ଚାନ୍ଦପୁର 4, ଏମିତି 53 ଜଣ ଟଙ୍କା ପାଇପାରିନାହାନ୍ତି। ଏକ ସପ୍ତାହ ମଧ୍ୟରେ ଆମ୍ଭ ଟଙ୍କା ପ୍ରଦାନ ନ କଲେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତେ ଧାରଣା ଦେବେ ବୋଲି ବିନତୀ ସାହୁ, ଜୟନ୍ତୀ ବେହେରା, ଗୁରୁବାରୀ ଷେଣ୍ଢ, ସବିତା ଷେଣ୍ଢ, ପ୍ରମିଳା ବେହେରା, ସୁଭଦ୍ରା ମୋହାରୋ ଆମ୍ଭ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି। ଏଥିପ୍ରତି ଜିଲ୍ଲାପାଳ ମହୋଦୟ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଅଧିକାରୀମାନେ ମଧ୍ୟ ନିବେଦନ କରିଛନ୍ତି।
କ'ଣ ନାଁଟା କହିଲେ?
ବିନତୀ ସାହୁ।
କେଉଁ ଗାଁ?
ଗୁଡ଼ାଗାଡ଼ିଆ।
କ'ଣ ହେଇଛି କହିଲେ?
ଆମ ଫ୍ୟାମିଲି ମେମ୍ବର ପାଇଁ ଗାଡ଼ି ଭଡ଼ା କନା ହାତରୁ ଗଲୁ ଗାଡ଼ି।
କେଉଁ ଜାଗାକୁ ଯାଇଥିଲେ?
ବେରଶାଳା। 800 1000 800 ଟଙ୍କା ଗାଡ଼ି ଭଡ଼ା କନା ଗଲୁ, ଖାଇବା ପାଇଁ ଆମର 1000 1200 ଖର୍ଚ୍ଚ ହେଲା। ଆମେ ତା ଦେହରୁ କିଛି ପଇସା ପାଇବା କଥା କିଛି ପାଇନୁ। ଆଉ ଯେତେବେଳେ ଅପରେସନ୍ ହେଲୁ ସେତେବେଳକୁ ପାଇଲୁନି। ଆମେ ସେତେବେଳକୁ ଆମେ କେମିତି ଚଳିବୁ, କେମିତି କ'ଣ ଖାଇବୁ ଯେ? ଆମେ ଯେତେବେଳେ ପଇସା ପାଇବା କଥା ତ ପାଇନୁ।
କେତେ ମାସ ହେଲାଣି?
ଆମେ ଯାହାକୁ ଯାହା କଲେ କିଛି ଶୁଣୁନାହାନ୍ତି। 4-5 ମାସ ହେଲାଣି।
4-5 ମାସ ହେଲାଣି। ତମେ କାହାକୁ କାହାକୁ କହିଦେଇଥିଲ କ'ଣ? ଖବର କାହାକୁ ଦିଅ?
ଆମେ ଆଶା ଦିଦି କହିଥିଲୁ, ଦିଦିମାନଙ୍କୁ କହିଥିଲୁ। ଆମର ସବୁ ଲେଖାପଢ଼ା କାଗଜପତ୍ର ସେ ଧରନା ଗଲେ, ପୁଣି ସମସ୍ତଙ୍କୁ କହିଲୁ, କାହିଁ ତ କିଛି ବୁଝାବୁଝି କଲେନି କେହି। ଆଉ ଆମକୁ ଏପର୍ଯ୍ୟନ୍ତ ପଇସା ମିଳିନି।
କ'ଣ ନା?
ସୁଭଦ୍ରା ମାହାର।
କେଉଁ ଗାଁ?
ମହେରୁଡୁ।
କ'ଣ ହେଇଛି କହିଲେ?
ଜାନୁଆରୀ 19 ତାରିଖରୁ ଅପରେସନ୍ ହେଲୁ ନା। ଆମେ ଗରିବ ଲୋକ, ଆମେ ସାର୍ ଅପରେସନ୍ ହେଇକିନା ଆସିଲୁ, କ'ଣ ଖାଇବୁନି ପିଇବୁନି କିଛି, କ'ଣ ଶୁଖି ଶୁଖି ସାରେ ମରିବୁ? ସେଥିପାଇଁ ସାର୍ ଆମେ ଆଶା କର୍ମୀ ସମସ୍ତଙ୍କୁ କହିଲୁ, ଆମ କଥା କେହି ଶୁଣୁନାହାନ୍ତି। ଡକୁମେଣ୍ଟ ଦେଇକିନା ଆସିଲୁ ବିରାଶାଳ, ସାର୍ ଡକୁମେଣ୍ଟ ରଖିଲେ। ସେଥିପାଇଁ ଆମର ନିବେଦନ କାରଣ।
କେତେ ମାସ ହେଲାଣି ଅପରେସନ୍?
5 ମାସ।
5 ମାସ ହେଲାଣି।
ଆଜ୍ଞା।
କ'ଣ ନାଁ କହିଲେ?
ପ୍ରମିଳା ବେହେରା।
କେଉଁ ଗାଁ?
ମହାବରୋଡ଼।
କ'ଣ ହେଇଛି କହିଲେ?
ଆଉ ସାର୍, ଆମେ ଅପରେସନ୍ ହେଲୁ, ଆମକୁ ଯେଉଁ ପଇସା ମିଳିଲାନି, 5 ମାସ ହେଲାନି। ଏଥିରେ ଆମେ ଭଡ଼ା ଦେଲୁ 800 900, ଆମର ଖର୍ଚ୍ଚ ବାର୍ଚ୍ଚ ହେଲା, କ'ଣ ଆମକୁ ଦେବେନି?
କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକୀଳା ନ୍ୟୁଜ୍।